ଜଗାର ଦୁଆରେ ସମସ୍ତେ ନିଃସ୍ୱ। ଜଗା ସିନା ଆଜି ରଥରେ ବସିଛି, କିନ୍ତୁ ଦର୍ଶନ ଦେବାରେ ନା କରୁଛି ବାଛ ବିଚାର, ନା ଦେଖୁଛି ଧନୀ ବା ଗରିବ, ନା ଦେଖୁଛି କୌଣସି ମଣିଷର ପଦ, ନା ଦେଖୁଛି କାହାର ଗର୍ବ ଓ ଅହଙ୍କାର। ଆଜି ରଥଯାତ୍ରା ଭଳି ଏତେ ବଡ଼ ଦିନରେ ଏକ ଜ୍ୱଳନ୍ତ ଉଦାହରଣ ଦେଇ ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଜଗାକୁ ରଥରେ ଖିଲି ଖିଲି ହସୁଥିବାର ଦେଖିବା ପାଇଁ ବଡ଼ଦାଣ୍ଡକୁ ଆସିଥିଲେ, ସେହି ଜାଗାରେ ମଞ୍ଚ ଉପରେ ବସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏପରିକି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବା ସେହି ସମୟରେ ମଞ୍ଚ ତଳେ ନବୀନଙ୍କୁ ଦେଖି ହଠାତ୍ ଦୌଡ଼ିଗଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନଙ୍କୁ ପାଛୋଟି ଆଣିଲେ। ସେହି ଜାଗାରେ ଉପରେ ସମସ୍ତେ ବସିଥିଲେ, କିନ୍ତୁ ନବୀନଙ୍କ ପ୍ରତି ଧର୍ମେନ୍ଦ୍ରଙ୍କ ମନରେ ଥିବା ଭଲ ପାଇବା ତାହା ଆଜି ସାରା ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳିଲା। ହୁଏତ ଆଜି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ସାଜିଛନ୍ତି, ପୂର୍ବ ଭଳି ମୁଖ୍ୟମନ୍ତ୍ରୀ ଆସନରେ ବସିନାହାନ୍ତି କି ସରକାର ଗଢ଼ିନାହାନ୍ତି, କିନ୍ତୁ ସରକାର ଗଢ଼ି ବି ନା ମନରେ ଗର୍ବ ରଖିଛନ୍ତି ନା କୌଣସି ଅହଙ୍କାର ଭାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଯେମିତି ସେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଥିଲେ, ଆଜି ସରକାର ଗଢ଼ିବା ପରେ ବି ସେଇ ସମ୍ମାନ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ। ଆଉ ନବୀନ ମଧ୍ୟ କଥା ଦେଇ କଥା ରଖିଛନ୍ତି। କହିଥିଲେ ରଥଯାତ୍ରାକୁ ନିଶ୍ଚିନ୍ତ ଆସିବେ, ଆଉ ତାହା ହିଁ ଆଜି କରିଲେ। ଦୀର୍ଘ 24 ବର୍ଷ ଧରି ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର ଜଗାର ଦର୍ଶନ କରନ୍ତି। ଆଜି ସିନା ସେ ବିରୋଧୀ ଦଳ ନେତା ସାଜିଛନ୍ତି, କିନ୍ତୁ ତାଙ୍କ କର୍ତ୍ତବ୍ୟ ବା ସେ କେମିତି ଭୁଲି ପାରିବେ? ସେଥିପାଇଁ ତ ଜଗାର ଡୋରି ଆଜି ନବୀନଙ୍କୁ ବଡ଼ଦାଣ୍ଡକୁ ଭିଡ଼ି ଆଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।